ଶେଷ ହୋଇଗଲା ଶାନ୍ତି ଚୁକ୍ତି। ଆଉ ପୁଣି ଆମେରିକା ଆରମ୍ଭ କଲା ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ। ପୁଣି ବିଶ୍ୱରେ ବଢ଼ିଲାଣି ତେଲ ସଙ୍କଟ। ଆମେରିକା ଏବଂ ଇରାନ ମଧ୍ୟରେ ସିଧାସଳଖ ସାମରିକ ସଂଘର୍ଷ ବର୍ତ୍ତମାନ ଚରମ ସୀମାରେ ପହଞ୍ଚି ଯାଇଛି। ସଂଘର୍ଷ ବର୍ତ୍ତମାନ ଏଭଳି ସ୍ଥିତିରେ ଆସି ପହଞ୍ଚିଲାଣି, ଆମେରିକା ବର୍ତ୍ତମାନ ଜୋରଦାର ଆକ୍ରମଣ ପୁଣି ଆରମ୍ଭ କରିଦେଇଛି ଇରାନ ଉପରେ। ଜୁନ୍ର ଯେଉଁ ଶାନ୍ତି ଚୁକ୍ତି ରହିଥିଲା ତାହା ବେଶୀ ଦିନ ତିଷ୍ଠିଲା ନାହିଁ, କାରଣ ଏ ଶାନ୍ତି ଚୁକ୍ତିକୁ ତିଷ୍ଠିବା ପାଇଁ ହେଲେ ଉଭୟ ପକ୍ଷର ଶାନ୍ତି ଚୁକ୍ତିର ଯେଉଁ ସବୁ ନିୟମ ଗୁଡ଼ିକ ରହିଥିଲା ସେ ଶାନ୍ତି ଚୁକ୍ତିର ନିୟମକୁ ଅନୁସରଣ କରିବା ଆବଶ୍ୟକ। କିନ୍ତୁ ଶାନ୍ତି ଚୁକ୍ତିର ନିୟମକୁ ଅନୁସରଣ କରିବା ପାଇଁ କେହି ରାଜି ନାହାନ୍ତି, ନା ଇରାନ ରାଜି ହେଉଛି ନା ଆମେରିକା ରାଜି ହେଉଛି। ଆଉ ଜୁନ୍ର ଶାନ୍ତି ଚୁକ୍ତି ଭାଙ୍ଗିବା ପରେ ଉଭୟ ଦେଶ ମଧ୍ୟରେ ବର୍ତ୍ତମାନ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଗଲାଣି ବୋଲି ଆମେ କହିପାରିବା, କାରଣ ଆମେରିକା ଲଗାତାର ଭାବରେ ଇରାନର ବିଭିନ୍ନ ସୈନ୍ୟ ଠିକଣା, ଡ୍ରୋନ୍ ଠିକଣା, ଯେଉଁ ସବୁ ସବମେରିନ୍ ବେସ୍ ଗୁଡ଼ିକ ରହିଛି, ଜାହାଜ ବେସ୍ ଗୁଡ଼ିକ ରହିଛି, ଏୟାରପୋର୍ଟ ଗୁଡ଼ିକ ରହିଛି, ଯେଉଁ ସବୁ ମିଲିଟାରୀ ବେସ୍ ଗୁଡ଼ିକ ରହିଛି ଏବଂ ଯେଉଁଠି ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟ ରହିଛି ଇରାନର, ସେସବୁ ସ୍ଥାନ ଗୁଡ଼ିକୁ ଖୋଜି ଖୋଜି ଆକ୍ରମଣ କରାଯାଉଛି। ଆଉ ଏହାର ପ୍ରତି ଜବାବ ମଧ୍ୟ ଇରାନ ଦେଉଛି। ଆମେରିକାର ଯେଉଁ ସବୁ ଦେଶ ଗୁଡ଼ିକରେ, ବିଶେଷ କରିକି ଆମେରିକା ଏବଂ ଏହାର ଆଖପାଖ ଅଞ୍ଚଳ, ଆମେରିକା ବର୍ତ୍ତମାନ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ବାହାରିନ୍, କୁଏତ ହେଉ, ଏହିସବୁ ସ୍ଥାନମାନଙ୍କରେ ଭଳି ଯେଉଁ ସବୁ ଦେଶ ଗୁଡ଼ିକ ଇରାନର ଆଖପାଖ ଅଞ୍ଚଳରେ ରହିଛନ୍ତି, ଯେଉଁଠାରେ ବି ଆମେରିକାର ମିଲିଟାରୀ ବେସ୍ ରହିଛି, ସେହିସବୁ ବେସ୍ ଗୁଡ଼ିକ ଉପରେ ବର୍ତ୍ତମାନ ଇରାନ ଆକ୍ରମଣ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଲାଣି। ଆଉ ଗୋଟେ ପଟେ ହରମୁଜ ଷ୍ଟ୍ରେଟ୍ ବର୍ତ୍ତମାନ ବନ୍ଦ ଗୋଟିଏ ପ୍ରକାର ଆମେ କହିପାରିବା, କାରଣ ଆମେରିକା ଏଇ କିଛି ସମୟ ପୂର୍ବରୁ ଯାହା ଖବର ଆସୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ଘୋଷଣା କରିଥିଲେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯେଉଁ ସବୁ ତୈଳବାହୀ ଜାହାଜ ଗୁଡ଼ିକ ଯିବ ତାପରେ ଆମେ 20% ଟ୍ୟାକ୍ସ ଲଗାଇବୁ। କାହିଁକି ନା ସୁରକ୍ଷା ଟ୍ୟାକ୍ସ, ଯିଏ ସେଇପଟେ ଯିବ ତାକୁ ଆମେରିକାର ସୈନ୍ୟବାହିନୀ ସୁରକ୍ଷା ଦେବ, ଆମେରିକାର ନେଭି ତାକୁ ସୁରକ୍ଷା ଦେବ, ସେଥିପାଇଁ 20% ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଆଉ ଗୋଟିଏ ପଟେ କିଛି ଦିନ ପୂର୍ବରୁ ଇରାନ ମଧ୍ୟ କହିଥିଲା ଯିଏ ବି ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ କରିବା ପାଇଁ ଚେଷ୍ଟା କରିବ ବା ଯେଉଁ ଜାହାଜ ଚଳାଚଳ କରିବ ତା ଆମକୁ ଟ୍ୟାକ୍ସ ଦେବ, ତାପରେ ହିଁ ସେ ଅଞ୍ଚଳରେ ସେ ଜାହାଜ ଚଳାଚଳ କରିପାରିବ ଏବଂ ସୁରକ୍ଷା IRGC ପକ୍ଷରୁ ଯୋଗାଇ ଦିଆଯିବ। ଏବେ ଜାହାଜ ଚଳାଚଳ କମ୍ପାନୀମାନେ ମଧ୍ୟ ଚିନ୍ତାରେ, କ'ଣ କରିବେ, ଇରାନର କଥା ମାନିବେ ନା ଆମେରିକାର କଥା ମାନିବେ? ଗୋଟିଏ ପଟେ ପୁରା ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ଆଉ ଗୋଟିଏ ପଟେ ଇରାନ, ଯିଏକି ପୁରା ବିଶ୍ୱର 1/5 ତୈଳ ଏ ହରମୁଜ ପ୍ରଣାଳୀ ଦେଇକି ପଠାଇଥାଏ ପୁରା ବିଶ୍ୱକୁ। ତେଣୁ ବର୍ତ୍ତମାନ ଗୋଟିଏ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି, ପୁରା ବିଶ୍ୱରେ ଯେଉଁ କ୍ରୁଡ୍ ଅଏଲ୍, LPG, LNGକୁ ନେଇକି ଇରାନ ଉପରେ ଯେଉଁ ଦେଶଗୁଡ଼ିକ ଭରସା କରୁଥିଲେ, ନିର୍ଭର କରୁଥିଲେ, ସେମାନେ ବର୍ତ୍ତମାନ ପୁଣି ଚିନ୍ତାରେ। ଏବଂ ଏହା ସହିତ ପୁଣି ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ବୃଦ୍ଧି ପାଇବାର ଏବଂ ସଙ୍କଟ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ପ୍ରକାଶ କଲାଣି। ଦର୍ଶକ ବନ୍ଧୁ, ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ଉପକୂଳର ପ୍ରତିରକ୍ଷା ପ୍ରଣାଳୀ, ମିସାଇଲ ଏବଂ ବନ୍ଦର ଆବାସରେ ଥିବା ସବମରିନ୍ ବେସ୍ଗୁଡ଼ିକୁ ବର୍ତ୍ତମାନ ଟାର୍ଗେଟ କରିବା ଆରମ୍ଭ କରିଛି। ବିଗତ 7 ଘଣ୍ଟା ଧରି ପ୍ରଚଣ୍ଡ ଆକ୍ରମଣ କରିଛି ଆମେରିକା। ଆଉ ଏ ପ୍ରଚଣ୍ଡ ଆକ୍ରମଣରେ ବିଶେଷ କରିକି ସବମରିନ୍ ବେସ୍, ଜାହାଜ ଏବଂ ଡ୍ରୋନ୍ ଷ୍ଟେସନ ଗୁଡ଼ିକ ଯାହା ଇରାନର ରହିଥିଲା ତାହା ନଷ୍ଟ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଆଉ ଗୋଟେ ପଟେ ଆମେରିକା ସାମରିକ ଅବରୋଧ ମଧ୍ୟ ଆରମ୍ଭ କରିଦେଇଛି। ଆମେରିକା ସେନା ଇରାନର ସମସ୍ତ ବନ୍ଦରଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଅବରୋଧ କରି ରଖିଛି ବା ବ୍ଲକେଡ୍ କରି ରଖିଛି। ଆଉ ଏଥିପାଇଁ ପାଖାପାଖି 20ରୁ ଅଧିକ ଯୁଦ୍ଧପୋତ ବର୍ତ୍ତମାନ ଆମେରିକା ନିୟୋଜିତ ମଧ୍ୟ କରିଛି। ଯେଉଁ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟ ରହିଛି ଇରାନର, ବିଶେଷ କରିକି ହରମୁଜ ପଏଣ୍ଟ ଏବଂ ଏହାର ଆଖପାଖ ଅଞ୍ଚଳକୁ ଯାତାୟାତ କରିବା ପାଇଁ ଏବଂ ଏହା ଅଞ୍ଚଳ ଗୁଡ଼ିକ ଉପରେ ନଜର ରଖିବା ପାଇଁକି ଏବଂ ମେରିଟାଇମ୍ ଅଞ୍ଚଳରେ ଇରାନ ନିଜର ଆଧିପତ୍ୟକୁ ବିସ୍ତାର କରିବା ପାଇଁ IRGCର ଯେଉଁ ସବୁ ଜାହାଜ ଗୁଡ଼ିକ ରହିଛି, ଯେଉଁ ସବୁ ପୋର୍ଟ ଗୁଡ଼ିକ, ବନ୍ଦର ଗୁଡ଼ିକ ରହିଛି ଇରାନର, ସେସବୁ ପୋର୍ଟ ଏବଂ ବନ୍ଦର ଗୁଡ଼ିକୁ ବର୍ତ୍ତମାନ ବ୍ଲକେଡ୍ କରି ରଖିଛି ଆମେରିକା, ଯାହାଫଳରେ ଇରାନର ଏକ ପ୍ରକାର ଆମେ କହିପାରିବା ଯୁଦ୍ଧକୁ ଓହ୍ଲାଇବା ପାଇଁ ଯେଉଁ ସବୁ ଜାହାଜ ଏବଂ ଯୁଦ୍ଧପୋତ ଗୁଡ଼ିକର ଆବଶ୍ୟକତା ରହିଥାଏ ତାହା ଯେଉଁଠି ରହିବା କଥା, ଯେଉଁ ବନ୍ଦରରେ ଠିଆ ହେବା କଥା ସେଇଠି ହିଁ ଠିଆ ହୋଇ ରହିଛି, ଟୋଟାଲି ମୁଭମେଣ୍ଟ କରିପାରୁନାହିଁ। ଆଉ ଯାହାକୁ ନେଇ ଇରାନ ମଧ୍ୟ ବର୍ତ୍ତମାନ ଚିନ୍ତାରେ। ଆ ଭିତରେ ଟ୍ରମ୍ପଙ୍କର ଚେତାବନୀ ମଧ୍ୟ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏ ଆକ୍ରମଣ ଆଗକୁ ମଧ୍ୟ ଜାରି ରହିବ, ଆଉ ଆଗକୁ ଇରାନର ବିଦ୍ୟୁତ ପ୍ରକଳ୍ପ, ବ୍ରିଜ୍, ସାଧାରଣ ଭିତ୍ତିଭୂମି ଏବଂ ବିଶେଷ କରିକି ସେଇ ସବୁ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରାଯିବ ଯେଉଁଠାରେ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଡେଭଲପମେଣ୍ଟ କରାଯାଉଛି, ଅସ୍ତ୍ରଶସ୍ତ୍ର ଗୁଡ଼ିକ ଇରାନ ପ୍ରସ୍ତୁତ କରିକି ଏ ଯୁଦ୍ଧରେ ୟୁଜ୍ କରୁଛି ବା ବ୍ୟବହାର କରୁଛି, ସେଇ ସବୁ କ୍ଷେତ୍ର ଗୁଡ଼ିକୁ ବା ସେଇ ସବୁ ସ୍ଥାନ ଗୁଡ଼ିକୁ ଅଧିକ ମାତ୍ରାରେ ଆମେରିକା ଆକ୍ରମଣ କରିବ ବୋଲି ମଧ୍ୟ ଚେତାବନୀ ଦେଇଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ ଯେ ପର୍ଯ୍ୟନ୍ତ ମୁଁ ବାସ୍ କହିନାହିଁ ବୋଲି ମଧ୍ୟ ଏଭଳି କିଛି ଡୋନାଲ୍ଡ ଟ୍ରମ୍ପ ନିଜର ଟ୍ରୁଥ୍ ସୋସିଆଲରେ ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେରିକା ତ ଘମାଘୋଟ ଆକ୍ରମଣ କରୁଛି ଇରାନ ଉପରେ ବର୍ତ୍ତମାନ। ଆଉ ଗୋଟେ ପଟେ ଇରାନ ମଧ୍ୟ ପାଲଟା ଆକ୍ରମଣ ମଧ୍ୟ ଜାରି ରଖିଛି। ଇରାନ ମଧ୍ୟ ବର୍ତ୍ତମାନ ଚୁପ୍ ବସିବ ନାହିଁ, କାରଣ ଯେଉଁଭଳି ଭାବରେ ଆୟତୁଲ୍ଲା ଅଲି ଖାମେନେଇଙ୍କୁ ସେତେବେଳେ ହତ୍ୟା କରାଯାଇଥିଲା, ବର୍ତ୍ତମାନ ତା ପ୍ରତିଶୋଧ ଦେବା ପାଇଁକି ମୋସ୍ତବା ଖାମେନେଇ ଏକ ପ୍ରକାର ରଣ ଆରମ୍ଭ କରିଦେଇଛନ୍ତି ଆମେ କହିପାରିବା। ଏଥିପାଇଁ ମୁଁ କହୁଛି, କାରଣ ଆମେରିକା ଯେଉଁ ଆକ୍ରମଣ କରୁଛି ତାହାର ପ୍ରଭାବ ଆଞ୍ଚଳିକ ଭାବରେ ଇରାନ ଉପରେ ପଡ଼ୁଛି। ଆମେରିକା ଇରାନର ମେରୁଦଣ୍ଡକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛି। ଆର୍ଥିକ ମେରୁଦଣ୍ଡ ହେଉ, ଆର୍ଥିକ କ୍ଷେତ୍ରରେ ଇରାନ କେମିତି ଦୁର୍ବଳ ହେବ ସେ ଚେଷ୍ଟା ଆମେରିକା କରୁଛି। କିନ୍ତୁ ଆଉ ଗୋଟିଏ ପଟେ ଆମେରିକାର ଯେଉଁ ସବୁ ସ୍ଥାନଗୁଡ଼ିକ ଉପରେ ମିଲିଟାରୀ ବେସ୍ ରହିଛି, ମିଲିଟାରୀ ଠିକଣା ଗୁଡ଼ିକ ରହିଛି, ଷ୍ଟ୍ରାଟେଜିକ୍ ରାଡାର ଗୁଡ଼ିକ ରହିଛି ଆମେରିକାର, ସେଇ ସବୁ ଷ୍ଟ୍ରାଟେଜିକ୍ ରାଡାର ଏବଂ ମିଲିଟାରୀ ବେସ୍ ଗୁଡ଼ିକ ଉପରେ, ବାହାରିନ୍ ହେଉ, କତାର ହେଉ, ଏସବୁ ଦେଶରେ ଯେଉଁ ସବୁ ଆମେରିକାର ବେସ୍ ରହିଛି ତା ଉପରେ ଇରାନ ଆକ୍ରମଣ ଆରମ୍ଭ କରିଛି। ବିଶେଷ କରିକି ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ବା ଆଇଆରଜିସି ବାହାରିନରେ ଥିବା ଆମେରିକାର ନୌସେନା ବେସ୍ ଏବଂ କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକାର ସାମରିକ ଘାଟିଗୁଡ଼ିକ ଉପରେ ଲଙ୍ଗ ରେଞ୍ଜ ମିସାଇଲ୍ ବା କ୍ଷେପଣାସ୍ତ୍ର ମାଡ଼ କରିଛି ଏବଂ ଡ୍ରୋନ୍ ମାଧ୍ୟମରେ ମଧ୍ୟ ବଡ଼ ଧରଣର ଆକ୍ରମଣ କରାଯାଇଥିଲା। ଆଉ ଏଥିରେ ବହୁତ ଗୁଡ଼ିଏ କ୍ଷତି ମଧ୍ୟ ଆମେରିକା ସେନାକୁ ହୋଇଛି। ତେଣୁ ଏ ଆକ୍ରମଣ ସମୟରେ କୁଏତ ଏବଂ ବାହାରିନ୍ ସେନା ଆକାଶ ମାର୍ଗରେ ଇରାନର ଅନେକ ଡ୍ରୋନ୍କୁ ସଫଳତାର ସହିତ ନଷ୍ଟ କରିଦେଇଥିବା କଥା କହୁଛନ୍ତି, ଦାବି କରାଯାଉଛି। କିନ୍ତୁ କିଛିଟା ଖବର ମଧ୍ୟ ଆଇଆରଜିସି ପକ୍ଷରୁ ସାମ୍ନାକୁ ଅଣାଯାଇଛି ଯେ ଆମେ ବଡ଼ ଧରଣର ଆକ୍ରମଣ ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଗୁଡ଼ିକ ଉପରେ ଏବଂ ମିଲିଟାରୀ ବେସ୍ ଗୁଡ଼ିକ ଉପରେ ବିଭିନ୍ନ ଦେଶରେ ଯାହା ଅଛି ତାହା ଉପରେ କରିଛୁ। ଆଉ ଗୋଟିଏ ପଟେ ଇରାନ ମଧ୍ୟ ଚେତାବନୀ ଦେଇଛି, ଯଦି ଆମେରିକା ଅବରୋଧ ଜାରି ରଖେ, ବିଭିନ୍ନ ବନ୍ଦର ଗୁଡ଼ିକ ଉପରେ ଇରାନର ବର୍ତ୍ତମାନ ଆମେରିକା ଅବରୋଧ କରି ରଖିଛି, ଆଉ ଏଭଳି ଯଦି ଅବରୋଧ ଜାରି ରହେ ତେବେ ଉପସାଗରରୁ ସମସ୍ତ ତେଲ ଏବଂ ଗ୍ୟାସ୍ ରପ୍ତାନୀ ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ହରମୁଜ ପ୍ରଣାଳୀରେ ଯେଉଁଭଳି ଭାବରେ ଇରାନ ଗୋଟିଏ ପଟେ ପ୍ରତିବନ୍ଧକ ଲଗାଉଛି, ଧମକ ଦେଉଛି, ଆମକୁ ଟ୍ୟାକ୍ସ ଦିଅ ନହେଲେ ଆମେ ଜାହାଜ ଚଳାଚଳ କରିବାକୁ ଦେବୁ ନାହିଁ। ବର୍ତ୍ତମାନ ଆମେରିକା ପକ୍ଷରୁ ମଧ୍ୟ କିଛି ସମୟ ପୂର୍ବରୁ ଖବର ଆସୁଥିଲା, ଆମେରିକା କୁଆଡ଼େ ମଧ୍ୟ 20% ଟ୍ୟାକ୍ସ ଦେବା ପାଇଁ କହୁଛି ଯେ ଯଦି ସଠିକ୍ ଭାବରେ ଜାହାଜ ଚଳାଚଳ କରିବ ଏବଂ ଜାହାଜର ସୁରକ୍ଷା ଆବଶ୍ୟକ ତେବେ ଆମେରିକାକୁ 20% ଟ୍ୟାକ୍ସ ଦିଅ। ଏଭଳି ଦୁଇ ଦେଶର ଯେତେବେଳେ ବୟାନ ସାମ୍ନାକୁ ଆସୁଛି, ଜାହାଜ ଚଳାଚଳ କମ୍ପାନୀମାନେ ବର୍ତ୍ତମାନ ଚିନ୍ତାରେ, ବିଶେଷ କରିକି ଯେଉଁ ଦେଶଗୁଡ଼ିକ ଇରାନ ପାଖରୁ କ୍ରୁଡ୍ ଅଏଲ୍, ଏଲ୍ପିଜି, ଏଲ୍ଏନ୍ଜି ଆମଦାନୀ କରୁଥିଲେ ସେମାନେ ବର୍ତ୍ତମାନ ଅଧିକ ମାତ୍ରାରେ ଚିନ୍ତାରେ। ହରମୁଜ ପ୍ରଣାଳୀ ବନ୍ଦ ଏବଂ ଅଶୋଧିତ ତେଲର ମୂଲ୍ୟ ବୃଦ୍ଧି ପାଇବାର ଆଶଙ୍କା ବର୍ତ୍ତମାନ ଏଥିପାଇଁ ବୃଦ୍ଧି ପାଉଛି। ଏବଂ ଇରାନର ରଣନୈତିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ପୁଣି ଏକ ଏଭଳି ପରିସ୍ଥିତି ଭିତରକୁ ଠେଲି ହୋଇଯାଇଛି ଯେଉଁଠି ଜାହାଜ ଗୁଡ଼ିକ ନା ଚଳାଚଳ କରିପାରୁଛି, ନା ଇରାନ ପାଖରୁ କିଏ ତେଲ କିଣିପାରୁଛି, ଏଲ୍ଏନ୍ଜି ଆମଦାନୀ କରିପାରୁଛି ବା ପିଏନ୍ଜି ଆମଦାନୀ କରିପାରୁଛି, ନା ଏଠି ଜାହାଜ ଚଳାଚଳ କରିପାରୁଛି। ଆ ଭିତରେ ଗୋଟିଏ ଖବର ମଧ୍ୟ ଆସିଥିଲା, କେବଳ ଯେ କଥାରେ କହିଲେ ବୟାନ ଜାରି କଲେ ହେବ ନାହିଁ। ଏ ଦୁଇ ଦେଶ ପକ୍ଷରୁ ଆମେ କହିପାରିବା ହରମୁଜ ଷ୍ଟ୍ରେଟ୍ରେ ଯିଏ ବି ଏଇ ନିୟମକୁ ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରୁଛି ସେଇ ଟ୍ୟାଙ୍କର ଗୁଡ଼ିକ ଉପରେ ମଧ୍ୟ କିଏ କେତେବେଳେ ଆକ୍ରମଣ କରୁଛି ତାହା ମଧ୍ୟ ଜଣାପଡ଼ୁନାହିଁ। ନିକଟରେ ଗୋଟେ ଖବର ମଧ୍ୟ ଆସିଥିଲା, ଆପଣ ଦର୍ଶକ ବନ୍ଧୁ ଆପଣଙ୍କର ମନେ ଥିବ, ଓମାନ ଏବଂ ୟୁଏଇ ଉପକୂଳରେ ଅନେକ ବ୍ୟବସାୟିକ ତେଲ ଟ୍ୟାଙ୍କର ଯାତାୟାତ କରିଥାଏ ଏବଂ ଏହି ବ୍ୟବସାୟିକ ତେଲ ଟ୍ୟାଙ୍କର ଗୁଡ଼ିକ ଉପରେ ମଧ୍ୟ ବର୍ତ୍ତମାନ ଆକ୍ରମଣ ହେଉଛି, ଆଉ ଯେଉଁଥିରେ ଜଣେ ଭାରତୀୟ ନାବିକଙ୍କର ମଧ୍ୟ ଆ ଭିତରେ ମୃତ୍ୟୁ ଘଟିଥିବା ଖବର ବି ଆସୁଛି। ଆ ଭିତରେ ପାଖାପାଖି ମୋ ପାଖରେ ଯାହା ଖବର ରହୁଛି, ପାଖାପାଖି 10ରୁ ଅଧିକ ଭାରତୀୟଙ୍କର ବର୍ତ୍ତମାନ ସୁଦ୍ଧା ଏହି ଯୁଦ୍ଧରେ ମୃତ୍ୟୁ ଘଟି ସାରିଲାଣି, ଦୁଃଖଦ ଖବର। କିନ୍ତୁ ଗୋଟିଏ ପଟେ ୟୁଏଇ ହେଉ ଏବଂ ଅନ୍ୟ ଦେଶଗୁଡ଼ିକର ବ୍ୟବସାୟିକ ତେଲ ଟ୍ୟାଙ୍କର ଗୁଡ଼ିକ ଉପରେ ଏଭଳି ଆକ୍ରମଣ ଅନ୍ୟ ଦେଶଗୁଡ଼ିକର ମଧ୍ୟ ତେଲ ଆମଦାନୀ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଭାବ ପକାଉଛି, କାରଣ ସମସ୍ତେ ଭୟ କରୁଛନ୍ତି, କାହାର ଜୀବନକୁ ଭୟ ନାହିଁ। ତେଲ ଦର ବୃଦ୍ଧି ବର୍ତ୍ତମାନ ପୁରା ବିଶ୍ୱର ଆର୍ଥିକ ମେରୁଦଣ୍ଡ ଉପରେ ମଧ୍ୟ ପ୍ରଭାବ ପକାଇବାକୁ ଯାଉଛି। ଆଉ ଏ ସାମୁଦ୍ରିକ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ବର୍ତ୍ତମାନ ଅଶୋଧିତ ତୈଳ ଦର ସର୍ବାଧିକ ସ୍ତରରେ ବର୍ତ୍ତମାନ ପହଞ୍ଚିବାକୁ ବସିଲାଣି। ହରମୁଜରେ ଏଇଭଳି ସ୍ଥିତି ବର୍ତ୍ତମାନ ଲାଗି ରହେ ତେବେ ଆଗକୁ ସ୍ଥିତି ଆହୁରି ଖରାପ ହୋଇପାରେ, କାରଣ ଯେଉଁ ଯୁଦ୍ଧ ଆମେ ଶାନ୍ତି ଚୁକ୍ତିଟି ହୋଇଥିଲା, ସେ ଶାନ୍ତି ଚୁକ୍ତି ଯେଉଁଭଳି ଭାବରେ ଯୁଦ୍ଧରେ କିଛି ଦିନ ବିରାମ ଲଗାଇଥିଲା, ତାହା ପରବର୍ତ୍ତୀ ସମୟରେ ସେ ଶାନ୍ତି ଚୁକ୍ତିର କୌଣସି ମୂଲ୍ୟ ହିଁ ରହିଲା ନାହିଁ, ନା ଆମେରିକା ମାନିଲା ନା ଇରାନ ମାନିଲା। ତେଣୁ ଏଭଳି ପରିସ୍ଥିତିରେ ଆଗକୁ ଯେତେବେଳେ ଆମେରିକା ଇରାନ ଉପରେ ବିଭିନ୍ନ ସ୍ଥାନଗୁଡ଼ିକ ଉପରେ ଆକ୍ରମଣ ବର୍ତ୍ତମାନ ଜାରି ରଖିଛି, ଇରାନ ମଧ୍ୟ ଆମେରିକାର ବିଭିନ୍ନ ସାମରିକ ବେସ୍ଗୁଡ଼ିକ ଉପରେ ଆକ୍ରମଣ କରୁଛି, ତେଣୁ ଏଭଳି ପରିସ୍ଥିତିରେ ଆଗକୁ ସ୍ଥିତି କ'ଣ ହେଉଛି ତାହା ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କଲାଣି ଏବଂ ଏହା ଯୋଗୁଁ ପୁରା ବିଶ୍ୱରେ ପୁଣି ତୈଳ, LNG, LPG ଏବଂ କ୍ରୁଡ୍ ଅଏଲ୍ର ଦର ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆଉ ତା ଭିତରେ ଭାରତ ମଧ୍ୟ ଆସୁଛି, କାରଣ ଭାରତ ହରମୁଜ ପ୍ରଣାଳୀ ଦେଇ ମଧ୍ୟ ବିପୁଳ ମାତ୍ରାରେ ତୈଳ, LNG ଏବଂ LPG ମଧ୍ୟ ଆମଦାନୀ କରିଥାଏ। ତେବେ ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ଏହି ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି ଏବଂ ଅନ୍ୟ ଦେଶ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଲଗାତାର ଭାବରେ ଭାରତ ସରକାରଙ୍କର କ'ଣ ଗତିବିଧି ରହୁଛି, ବିଶେଷ କରି ଭାରତ ସରକାର ଏହି ସମୟରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ତାହା ଯୋଗୁଁ ଆମେ ଗୋଟିଏ ବଡ଼ ଆମେ କହିପାରିବା ତୈଳ ସଙ୍କଟ, LNG, LPG ସଙ୍କଟରୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ବଞ୍ଚି ରହିଛେ ବା ବର୍ତ୍ତିକି ରହିଛେ ଭାରତ ସରକାରଙ୍କର ଦୃଢ଼ କୂଟନୈତିକ ସ୍ଥିତି ଯୋଗୁଁ, କୂଟନୈତିକ ନିଷ୍ପତ୍ତି ଯୋଗୁଁ। ତେଣୁ ଆଗକୁ ସ୍ଥିତି କ'ଣ ହେଉଛି ତା ଉପରେ ମଧ୍ୟ ଭାରତ ସରକାରଙ୍କର ନଜର ମଧ୍ୟ ରହିଛି।